ଜୟ ଜଗନ୍ନାଥ, ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅନୁଶୀଳନୀ 7.2 ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଆସ ପିଲାମାନେ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଦେଖ। 1 ନମ୍ବର କ୍ୱେଶ୍ଚନ୍ ତୁମର ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଏଇ ଯେଉଁ ଚିତ୍ରଟା ଦେଇଛି, ଆମେ କ'ଣ କରିବା, ଆର କେତେଟା ବହିସ୍ଥ କୋଣ ଅଛି, ସେଇ ବହିସ୍ଥ କୋଣ ଗୁଡ଼ିକୁ ଲେଖିବା। ବହିସ୍ଥ କୋଣ ପିଲାମାନେ କ'ଣ? ଯେଉଁଟା ତ୍ରିଭୁଜର ବାହାରେ ସୃଷ୍ଟି ହେଉଥିବ। ଅନ୍ତସ୍ଥ କୋଣ ମାନେ ଜାଣିପାରୁଥିବ ଭିତରେ, ଅନ୍ତସ୍ଥ ମାନେ ଭିତରେ, ବହିସ୍ଥ ମାନେ ଯେଉଁଟା ତ୍ରିଭୁଜର ବାହାରେ ଯେଉଁ କୋଣ ଗୁଡ଼ାକ ହେଇଛି, ତାକୁ ଆମେ ଲେଖିବା କେଉଁ କେଉଁ କୋଣ ଗୁଡ଼ିକ ବାହାରେ ଆମର ସୃଷ୍ଟି ହେଇଛି। ସମସ୍ତେ ଦେଖ, ଚିତ୍ରଟିକୁ ମୁଁ କାଟି ଦେଇଛି। ଦେଖ ପିଲାମାନେ, ଗୋଟେ ଗୋଟେ କରି ସବୁ ବହିସ୍ଥ କୋଣ ଗୁଡ଼ିକୁ ଲେଖିବା। ଦେଖ, ଏଇଠି ଗୋଟେ ଆମର ବହିସ୍ଥ କୋଣ ସୃଷ୍ଟି ହେଇଛି। ଏ କୋଣକୁ ଲେଖିବା କେମିତି? ଦେଖ, ଏଇଠୁ ଆରମ୍ଭ କରିବା। ଲେଖିବା କ'ଣ? ବହିସ୍ଥ କୋଣ ଗୁଡ଼ିକ, ବହିସ୍ଥ କୋଣ ଗୁଡ଼ିକ କ'ଣ କ'ଣ? ପ୍ରଥମେ ଦେଖ, ZBA, ZBA, ଏଇ କୋଣଟା ZBA ଏଇ ଶୀର୍ଷବିନ୍ଦୁରେ ସୃଷ୍ଟି ହେଉଛି, ତେଣୁ ସେଇ ଶୀର୍ଷବିନ୍ଦୁଟା ମଝିରେ ରହିବ। ତ ZBA କୋଣ ହେଲା ଗୋଟେ ତୁମର ବହିସ୍ଥ କୋଣ। ସେଇଭଳିଆ ପିଲାମାନେ, ଏଇ କୋଣ ଗୋଟେ ବହିସ୍ଥ କୋଣ ହେଉଛି କି ନାହିଁ? ଏଇ କୋଣଟା ତୁମର ବହିସ୍ଥ କୋଣ ହେଉଛି। ABC ତ୍ରିଭୁଜର ଏଇ କୋଣଟା ହେଲା ବହିସ୍ଥ କୋଣ, ବୁଝିଲା କି ନାହିଁ? ତ ଆମେ କେମିତି ଲେଖିବା ଦେଖାକୁ? ଏକ୍ସ ଲେଖିଲେ, ଯେହେତୁ ବହିସ୍ଥ ବିନ୍ଦୁ ଗୋଟେ ଆମର ରହିବ, ଶୀର୍ଷ ବିନ୍ଦୁ କିଏ? ଏ ରହିଲା, ତା ସହିତ କୋଉଟା ରହିବ? ଏପଟକୁ ଆସିବ ନା, କୋଣ ମାନେ ଏପଟକୁ ଆସିବ ବି। ତ ଆମର ଗୋଟେ ହେଇଗଲା XAB, XAB କୋଣ। ଏ ଗୋଟେ କୋଣ ହେଲା ବହିସ୍ଥ କୋଣ। ସେଇଭଳିଆ ଏଇ କୋଣଟା ଗୋଟେ ବହିସ୍ଥ କୋଣ ନେଇକି ଦେଖିଲେ, ଏଇ କୋଣଟା, ଏଇଟା ତୁମର ତ୍ରିଭୁଜ ହେଲା, ହେଲେ ଏଇଟା ଗୋଟେ ବହିସ୍ଥ କୋଣ ହେଇଗଲା, ବୁଝିଲା କି ନାହିଁ? ତା ନାଁ କରିବା କ'ଣ? ବହିସ୍ଥ ବିନ୍ଦୁ ଗୋଟେ ରହିବ ୱାଇ, ତା ସହିତ ଶୀର୍ଷ ବିନ୍ଦୁ ଏ ରହିଲା ସି, ବୁଝିପାରିଲେ କି ନାହିଁ? ତ ଏଠି ଆମର ତିନିଟା ବହିସ୍ଥ ବିନ୍ଦୁ ଅଛି। ଗୋଟେ ହେଉଛି ZBA ଏଇଟା, XAB ଏଇଟା, YAC ଏଇଟା। ତିନିଟା ବହିସ୍ଥ କୋଣର ନାମ ଆମେ ଲେଖିଦେଲୁ। ତାପରେ ପିଲାମାନେ କ୍ୱେଶ୍ଚନ୍ ଅଛି 2 ନମ୍ବରର, ଗୋଟିଏ ତ୍ରିଭୁଜର କେତେ ଗୋଟିଏ ବହିସ୍ଥ କୋଣ ଅଙ୍କନ କରାଯାଇପାରିବ? ମୋଟ କେତେ ଗୋଟିଏ ବହିସ୍ଥ କୋଣ ଅଙ୍କନ କରାଯାଇପାରିବ? ତ ଆମେ ଏଠି କରିକି ଦେଖେ ପିଲାମାନେ, ଦେଖ। ଦେଖ, ଯଦି ମୋ ତ୍ରିଭୁଜର ନାଁ ABC ଦେଇଦେଲି, ଏଇଟା ଦେଇଦେବି X Y Z, ଏଇଟା MNO, ଏମିତି ଦେଇଦେଲି ନା। ତ ଦେଖ ପିଲାମାନେ, ଆମର କେତେଟା ବହିସ୍ଥ କୋଣ ସୃଷ୍ଟି ହେଉଛି। ଏଇଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେଲା, ସେଇଭଳିଆ ଏଇଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେଇପାରିବ। ଏଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେଲା, ସେଇଭଳିଆ ଏଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେଇପାରିବ। ଏଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେଲା, ସେଇଭଳିଆ ଏଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେବ। ତ କେତେଟା ସୃଷ୍ଟି ହେଲା ମୋଟ? ଆମର ଟୋଟାଲ 6ଟା ବହିସ୍ଥ କୋଣ ସୃଷ୍ଟି ହେଲା, ବୁଝିଲା କି ନାହିଁ? କିନ୍ତୁ ଆମେ ତିନିଟା କାହିଁକି ହିସାବ କରିବୁ ପିଲାମାନେ? ଦେଖ, ଏଇ କୋଣ ଯେତିକି ହବ ତୁମର ଏଇ କୋଣ ସେତିକି ହବ, କାରଣ ଦୁଇଟା ସରଳରେଖା ପରସ୍ପର ଛେଦ କଲେ ବିପରୀତ କୋଣ ପରସ୍ପର ସମାନ, ତେଣୁ ଏ ଦୁଇଟା କୋଣ ସମାନ ହେଇଯିବ। ତେଣୁ ଆମେ କ'ଣ କରୁ? ଗୋଟିଏ କୋଣକୁ ଧରୁ। ସେଇଭଳିଆ ଏଠି ତୁମର ଏ କୋଣ ଯେତିକି ଏ କୋଣ ସେତିକି ହେଇଯିବ, ଏଠି ଏ କୋଣ ଯେତିକି ଏ କୋଣ ସେତିକି ହେଇଯିବ, ହେଲା କି? ତାହେଲେ ମୋଟ ଯଦି ପଚାରିବ କେତେଟା କୋଣ ସୃଷ୍ଟି ହେଇପାରିବ, ଟୋଟାଲ 6ଟା କୋଣ ସୃଷ୍ଟି ହେଇପାରିବ ଗୋଟେ ତ୍ରିଭୁଜରେ। ମନେ ରଖିବ, ଗୋଟେ ତ୍ରିଭୁଜରେ ମୋଟ 6ଟି ବହିସ୍ଥ କୋଣ ସୃଷ୍ଟି ହେଇପାରିବ। କ୍ଲିୟର ସମସ୍ତେ? ଏବେ 3 ନମ୍ବର କରିବା। 3 ନମ୍ବର କ୍ୱେଶ୍ଚନ ସମସ୍ତେ ପିଲାମାନେ ଲକ୍ଷ୍ୟ କର, ଆମର ଯେଉଁ ଯେତେ ଗୁଡ଼ିଏ ସବୁ ତ୍ରିଭୁଜ ଦେଇନି କି, ଏସବୁ ତ୍ରିଭୁଜ, ସେ କହୁଛି ବହିସ୍ଥ କୋଣର ପରିମାଣ କେତେ ହବ। ପିଲାମାନେ ମନେ ରଖିବ, ବହିସ୍ଥ କୋଣର ଧର୍ମ ହେଉଛି ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାର ଅର୍ଥ କ'ଣ? ଯଦି ଆମେ ABC ତ୍ରିଭୁଜ କଥା ଦେଖିବା, ଏଇଟା ତାର ହେଲା ବହିସ୍ଥ କୋଣ। ଏଇ ବହିସ୍ଥ କୋଣର ପରିମାଣ କ'ଣ ହବ? ତାର ଅନ୍ତରସ୍ଥ ଦୂରବର୍ତ୍ତୀ, ଅନ୍ତରସ୍ଥ ଏଇଟା କିନ୍ତୁ ସେ ଦୂରବର୍ତ୍ତୀ, ତାମାନେ ଏଇ ଦୁଇଟା ହେଲା ତାର ଅନ୍ତରସ୍ଥ ଦୂରବର୍ତ୍ତୀ, ମାନେ ଭିତରେ ଅଛି ଆଉ ଆଠାରୁ ଦୂରରେ ଅଛି। ଏଇ କୋଣର ପରିମାଣ ଯେତିକି ହବ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ସେତିକି ହବ। ତାମାନେ ଏଇ ଦୁଇଟା ମିଶେଇ ଦେଲେ ଯେତିକି ହବ, ଏଇ ବହିସ୍ଥ କୋଣର ପରିମାଣ ସେତିକି ହବ। ତେଣୁ ଆମେ ଏଠି ଲେଖିବା ACP କୋଣ, ACP କୋଣ, MACP କୋଣ କେତେ ହବ? ତୁମର ଏ କୋଣ, MA କୋଣ ଯୁକ୍ତ MB କୋଣ। ତାର ଅର୍ଥ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଏଇ ଦୁଇଟାକୁ ମିଶେଇ ଦବ, ବହିସ୍ଥ କୋଣ ବାହାରିଯିବ, ବୁଝିଲା କି ନାହିଁ?
ତ ସେଇଥିପାଇଁ ଆମେ କ'ଣ ହବ, ଏଇ ଦୁଇଟା ମିଶେଇ ଦେବ। 8 2 10ରୁ 0 ନେଲା 1, 5 5 10 1 11, 110 ଡିଗ୍ରୀ। ବୁଝିଲା କି ନାହିଁ? ସେଇଭଳିଆ ଦେଖ, ଏ ତ୍ରିଭୁଜରେ ଖ ତ୍ରିଭୁଜରେ ବହିସ୍ଥ କୋଣ ବାହାର କରିବା। ଆମକୁ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ଦେଇଦେଇଛି, କେମିତି ବାହାର କରିବା? ଦୁଇଟା ଖାଲି ମିଶେଇଦେବା। ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ବୁଝିଲା ତ? ଏଇ ଦୁଇଟା ମିଶିଦେଲେ କେତେ ହବ? 8 4 12 2 ନେଲା 1, 6 8 6 14, 1 15, 152 ଡିଗ୍ରୀ। ବୁଝିଲା କି ନାହିଁ? ସେଭଳିଆ ଏ ଦୁଇଟା କୋଣର ପରିମାଣର ସମଷ୍ଟି ବହିସ୍ଥ କୋଣର ସହିତ ସମାନ ହବ। ବହିସ୍ଥ କୋଣ ଯେତିକି, ଏ ଦୁଇଟା କୋଣକୁ ମିଶେଇ ଦେବ ସେତିକି ହବ। ମିଶିଦେଲେ କେତେ ହବ? ଇଏ 106 35, 35 6 କେତେ? 6 5 11 41, ଇଏ 100, ତେଣୁ 141 ଡିଗ୍ରୀ। ବୁଝିହେଲା? ତାପରେ ଚିତ୍ରକୁ ଆସ। ଏଠି ସେମିତି ଏଇଟା ହେଲା ତୁମର ବହିସ୍ଥ କୋଣ। ଏଇ କୋଣଟା କେମିତି ବାହାରିବ? ଏଇ ଦୁଇଟା କୋଣକୁ ମିଶେଇ ଦେଲେ ବହିସ୍ଥ କୋଣ ବାହାରିବ। ମିଶେଇ ଦେଲେ କେତେ ହେବ? 6 2 8, ଇଏ ହେଲା ତୁମର 9 4 13, 138 ଡିଗ୍ରୀ। ବୁଝିହେଲା? ସେମିତି ଏ ଦୁଇଟା ହେଉଛି ଅନ୍ତସ୍ଥ କୋଣ, ଏଇଟା ହେଲା ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ହେଲେ ଏଇ ଦୁଇଟାକୁ ମିଶେଇ ଦେବ, ଯେତିକି ହବ ଏଇଟା ସେତିକି। 40 36 କେତେ ହେଇଯିବ? 40 30 70, ଇଏ ହେଲା 6, 76 ଡିଗ୍ରୀ। ବୁଝିପାରୁଛ କି ନାହିଁ? ସେମିତି ଦେଖ, ଏଇଟା ହେଲା ତୁମର ବହିସ୍ଥ କୋଣ, ଏଇ ଦୁଇଟା ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଏଇଟା ମିଶେଇ ଦେବା, ବହିସ୍ଥ କୋଣ ପାଇଯିବା। ତୁମର ହେଇଯିବ କେତେ? 4 3 7 ନା 4 3 7 ନୁହେଁ, 4 6 6 4 10, 10ରୁ 0 ନେଲା 1, 6 3 9 1 10, 100 ଡିଗ୍ରୀ। ବୁଝିପାରିଲେ କି ନାହିଁ? ମନେ ରଖିବ, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ବହିସ୍ଥ କୋଣ କେମିତି ବାହାର କରିବା? ତାର ଅନ୍ତରସ୍ଥ ଦୁଇଟା କୋଣକୁ ଯଦି ମିଶେଇଦେବା, ଆମେ ବହିସ୍ଥ କୋଣ ପାଇବା। ତେଣୁ ବହିସ୍ଥ କୋଣ ସହିତ ସମାନ କିଏ ହେବ? ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାର ସମଷ୍ଟି ସଙ୍ଗେ ବହିସ୍ଥ କୋଣ ସମାନ ହବ। ବୁଝିପାରିଲେ ଏତିକି? ଆସ ଏବେ 4 ନମ୍ବର କରିବା। ସମସ୍ତେ 4 ନମ୍ବର କ୍ୱେଶ୍ଚନକୁ ଟିକେ ଭଲ ଭାବରେ ଦେଖିଦିଅ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏବିସିରେ ବି ବହିସ୍ଥ ବି ଓ ବହିସ୍ଥ ପିଏସିର ପରିମାଣ ଯଥାକ୍ରମେ 75 ଡିଗ୍ରୀ ଓ 112 ଡିଗ୍ରୀ। ତାମାନେ ସେ ବି କୋଣର ପରିମାଣ ଦେଇଛି 75 ଡିଗ୍ରୀ ଆଉ ବହିସ୍ଥ କୋଣର ପରିମାଣ ଦେଇଛି 112 ଡିଗ୍ରୀ। PAC ମାନେ ଏଇ ବହିସ୍ଥ କୋଣର ପରିମାଣ 112 ଡିଗ୍ରୀ। ସି ର ପରିମାଣକୁ ଏକ୍ସ ରୂପେ ଚିହ୍ନିତ କରାଯାଇଛି। ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କର। ଆମେ ଏଇ କୋଣର ପରିମାଣ କେତେ ନିର୍ଣ୍ଣୟ କରିବା। ତ ଆସ ପିଲାମାନେ, ଏବେ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମେ ବୁଝେଇ ଦେଉଛି। ଆମକୁ ଏଇଟା 112 ଡିଗ୍ରୀ ଦେଇଛି, ତୁମର ବି କୋଣଟା, ବି କୋଣ ଦେଇଛି 75 ଡିଗ୍ରୀ। ତ ୟା ପୂର୍ବରୁ ଜଷ୍ଟ କହୁଥିଲି, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ଏଇଟା ହେଉଛି ବହିସ୍ଥ କୋଣ MCAP is equal to 112 degree. ଏଇଟା ହେଲା ବହିସ୍ଥ କୋଣ। ଆମେ ଜାଣିଛୁ ଗୋଟେ ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏଇ କୋଣ ଯେତିକି ହବ, ଏଇ କୋଣ ଆଉ ଏଇ କୋଣକୁ ମିଶେଇ ଦେଲେ ସେତିକି ହବ। କାରଣ ଏଇଟା ହେଉଛି ତୁମର ଅନ୍ତସ୍ଥ କୋଣ, ଏଇ ଦୁଇଟା ହେଲା ଅନ୍ତରସ୍ଥ, ଏଇଟା ତୁମର ସରି, ଏଇଟା ତୁମର ହେଉଛି ବହିସ୍ଥ କୋଣ, ଏଇ ଦୁଇଟା ହେଲା ତୁମର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତେଣୁ ଏଇ କୋଣର ପରିମାଣ ଯେତିକି 112 ଡିଗ୍ରୀ, ଏଇଟା ହେଲା 112 ଡିଗ୍ରୀ, ହେଲା କି ନାହିଁ? ଯେତିକି ଏ ଦୁଇଟାକୁ ମିଶେଇ ଦେଲେ ତୁମର ସେତିକି ହବ। ତାର ଅର୍ଥ ବି କୋଣ ଆଉ ସି କୋଣକୁ ମିଶେଇ ଦେଲେ ତୁମର କେତେ ହବ? 112 ହବ। ତ ଏମ୍ ବି କୋଣ ଯୁକ୍ତ ଏମ୍ ସି କୋଣ is equal କେତେ? 112 ଡିଗ୍ରୀ। ଆମକୁ ଜଣା ଅଛି ନା ଏମ୍ ବି କୋଣ 75 ଡିଗ୍ରୀ ଯୁକ୍ତ MC is equal 112 degree. ତ ଆମର ଏମ୍ ସି କୋଣର ପରିମାଣ ଦରକାର, କେତେ ହେବ? 112ରୁ କ'ଣ କରିବା? 75 ଫେଡ଼ିଦେବା, 25 12 କେତେ? 37 ଡିଗ୍ରୀ। ବୁଝିଲା କି ନାହିଁ? ତାର ଅର୍ଥ ଯଦି ଆମକୁ ଗୋଟେ ବହିସ୍ଥ କୋଣ ଦେଇଥିବ ଆଉ ଗୋଟିଏ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦେଇଥିବ, ଆମେ ଆଉ ଗୋଟିଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବାହାର କରିପାରିବା। କେମିତି? ବହିସ୍ଥ କୋଣରୁ ଗୋଟିଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣକୁ ଫେଡ଼ିଦେବା। ବୁଝିପାରିଥିବେ ସମସ୍ତେ? ଏଇଟା ହେଉଛି ବହିସ୍ଥ କୋଣ, ଏଇ ଦୁଇଟାକୁ ମିଶେଇ ଦେଲେ ଏତିକି ହେଉଛି। ଯଦି ଆମକୁ ମିଶାଣ ଫଳ 112 ଗୋଟେ ଦେଇଛି, ଆଉ ଗୋଟେ କେମିତି ବାହାର କରିବା? ମୋଟରୁ ଗୋଟେକୁ ଫେଡ଼ିଦେବା। ବୁଝିଲେ କି ନାହିଁ? ଯଦି ଆମକୁ ବହିସ୍ଥ କୋଣ ଦେଇଥିବ, ଗୋଟିଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦେଇଥିବ, ତାହେଲେ ଆମେ କ'ଣ କରିବା? ବହିସ୍ଥ କୋଣରୁ ଗୋଟିଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣକୁ ଫେଡ଼ିକି ଆଉ ଗୋଟେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ବାହାର କରିପାରିବା। ନହେଲେ ପିଲାମାନେ ଏମିତି ବି ତୁମେ ବାହାର କରିପାରିବ। ବୁଝିପାରୁଥିବେ ପିଲାମାନେ? ସମସ୍ତେ 5 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। କ୍ୱେଶ୍ଚନ ଅଛି କ'ଣ? ତ୍ରିଭୁଜ ଏବିସିରେ ବି ର ପରିମାଣ ସି ର ପରିମାଣର 2 ଗୁଣ। ଏହି ତ୍ରିଭୁଜର ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ ହେଲେ ତ୍ରିଭୁଜଟିର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ତ ପ୍ରଥମେ କ'ଣ କରିବା? ଆମେ ତ୍ରିଭୁଜ ଗୋଟେ ଏବିସି ତ୍ରିଭୁଜ କାଟିଦେବା। ଏ B C ତ୍ରିଭୁଜ କାଟିଦେଲୁ। ସେ କହିଛି କ'ଣ? ବି ର ପରିମାଣ ସି ପରିମାଣର ଦୁଇ ଗୁଣ। ଏଇ ବି ପର ପରିମାଣ ସି କୋଣର ପରିମାଣର ଦୁଇ ଗୁଣ। ତାହେଲେ ମନେକର ସି କୋଣର ପରିମାଣ ହେଲା ଏକ୍ସ, ତାହେଲେ ବି କୋଣ କେତେ ହେଇଯିବ? ସି ର ଦୁଇ ଗୁଣ, ତାହେଲେ 2x ହେଇଗଲା। ଆଉ କ'ଣ କହିଛି? ଏ ଠାରେ ଅଙ୍କିତ ବହିସ୍ଥ କୋଣ, ତାହେଲେ ଏ ଠାରେ ଯୋଉ ବହିସ୍ଥ କୋଣଟା ହଉଛି ତାର ପରିମାଣ ହେଲା 114 ଡିଗ୍ରୀ। ବୁଝିଲା କି ନାହିଁ? ହେଲା କି? ତ ଆମେ କ'ଣ କରିବା? ମନେକର ତଳେ ଲେଖିଦଉଛି, ମନେକର ସି କୋଣର ପରିମାଣ ଏକ୍ସ ଡିଗ୍ରୀ, ତାହେଲେ ବି କୋଣର ପରିମାଣ କେତେ ହବ? ସି କୋଣର ଦୁଇ ଗୁଣ। ସି କୋଣ କେତେ? ଏକ୍ସ, ତାର ଦୁଇ ଗୁଣ ମାନେ 2x। ସବୁବେଳେ ସାନଟାକୁ ପିଲାମାନେ ଏକ୍ସ ଧରିବ, ବଡ଼ଟାକୁ ଧରିବ ନାହିଁ। ଯାହା ର ଦେଇଥିବ ତାକୁ ହିଁ ଧରିବ ଏକ୍ସ। ଦେଇଛି ସି ର, ସି କୋଣର, ତେଣୁ ସି କି ଧରିଲେ ଏକ୍ସ। ବୁଝିପାରିଲେ କି ନାହିଁ? ଦେଖ ଏଇଠି ତୁମର 114 ମାନେ ଏକ କୋଣରେ ଯୋଉ ବହିସ୍ଥ କୋଣଟା ସୃଷ୍ଟି ହେଇଛି ତାର ପରିମାଣ 114। ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାର ଅର୍ଥ 114 ଯେତିକି, ଏ ଦୁଇଟାକୁ ମିଶେଇ ଦେଲେ ବି ସେତିକି ହବ। ଏଇ ନା ଡି ଦେଇଦିଅ। ତ ଏଠି ଆମେ ଜାଣିଛୁ MCAD କୋଣର ପରିମାଣ କେତେ ହବ? MB କୋଣ ଯୁକ୍ତ MC କୋଣ। ବୁଝିଲା କି ନାହିଁ? କାରଣ ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଆମର CAD କୋଣ ବା ବହିସ୍ଥ କୋଣ କେତେ? 114 ଡିଗ୍ରୀ is equal to B କୋଣ କେତେ ଦେଇଛି? 2x plus C କୋଣ କେତେ? ଏକ୍ସ। ବୁଝିଲା କି ନାହିଁ? ତ ଆମେ ଏଠି କ'ଣ କରିପାରିବା? 114କୁ 114 ରହିଲା, is equal to 2x plus 3x ହେଇଯିବ। 2x plus x 3x, that implies 3x equal 114, x equal କେତେ ହେଇଯିବ? ଏପଟେ 3 ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। 114 ବିଭକ୍ତ 3, ତ ହରିଦେଲେ କେତେ ହେଇଯିବ? 3 3 9, 2 4, 3 ଅଷ୍ଟା 24, 38 ଡିଗ୍ରୀ ହେଇଗଲା। ଏକ୍ସଟା ବାହାରିଲା 38 ଡିଗ୍ରୀ। ତାହେଲେ କୋଉଟାକୁ ଏକ୍ସ ନେଇଥିଲେ? ସି କୋଣକୁ। MC is equal to x degree is equal to 38 degree. ତାପରେ କ'ଣ ବାହାର କରିବା? MB କୋଣ। MB କୋଣ is equal to 2x ନେଇଥିଲୁ କି ନାହିଁ? 2x degree. ତାହେଲେ 2 ଇଣ୍ଟୁ ଏକ୍ସ ବଦଳରେ 38 ବସେଇବା, 38 ଜଣେ 76 ଡିଗ୍ରୀ। ବୁଝିଲା କି ନାହିଁ? ତାହେଲେ ଗୋଟେ ବାହାରିଲା 76 ଡିଗ୍ରୀ, ଗୋଟେ ବାହାରିଲା 38 ଡିଗ୍ରୀ। ମନେ ରଖିବ, ଗୋଟେ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ସେଇ ଅନୁସାରେ ଆମେ ଦୁଇଟାକୁ ସମାଧାନ କରିଦେଲୁ। ଏବେ ନେକ୍ସଟ 6 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଦେଇଛି ତୁମର କ୍ୱେଶ୍ଚନ ଅଛି AC is equal to BC, AC is equal to BC। ଠିକ ଅଛି, ଏଇଟା AC is equal to BC, AC ର ବାହୁ, AC ବାହୁ ଯେତିକି BC ବାହୁ ସେତିକି। ବୁଝିଲା? ACP ବହିସ୍ଥ କୋଣ, ଏଇ ବହିସ୍ଥ କୋଣଟା ଦେଇଛି ACP, ଏଇ ବହିସ୍ଥ କୋଣଟା ଦେଇଛି 160 ଡିଗ୍ରୀ। ବୁଝିଲା କି ନାହିଁ? କହିଛି କ'ଣ? ବି ଓ ଏ ର ପରିମାଣ ନିର୍ଣ୍ଣୟ କର। ତ କରିବା ପ୍ରଥମେ ପିଲାମାନେ, ତୁମର ଦୁଇଟା ବାହୁ ସମାନ ଅଛି ମାନେ ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ ହବ। ବୁଝିଲା କି ନାହିଁ? ଯଦି ଏ ବିଷୟରେ ନ ବୁଝିଥିବ ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତ୍ରିଭୁଜର ଲିଙ୍କ, ସେ ଭିଡ଼ିଓରେ ତୁମେ ସବୁକିଛି ଡିଟେଲ୍ସ ବୁଝିପାରିବ। ତ ଦେଖ, ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ହୁଏ, ତାଙ୍କର ସମ୍ମୁଖୀନ କୋଣର ପରିମାଣ ବି ସମାନ ହେବ। ଯେହେତୁ ଆମକୁ ଦେଇଛି ଏଠି ତ୍ରିଭୁଜ ABCରେ ଦତ୍ତ ଅଛି କ'ଣ ରେ ପିଲେ? AC is equal to BC, ତାମାନେ ସେମାନଙ୍କର ସମ୍ମୁଖୀନ କୋଣ। ଦେଖ, AC ର ସମ୍ମୁଖୀନ କୋଣ କିଏ ହେବ? ତା ସିଧାରେ ଯିଏ ଥିବ, ଯିଏ କୋଣଟା ବି କୋଣ। ତ MB କୋଣ is equal to ସେମିତି BC, ତାମାନେ ଏଇ ବାହୁଟା BC ବାହୁ, ତାର ସମ୍ମୁଖୀନ କିଏ ଅଛି? ଏ କୋଣ, ତା ସାମ୍ନାକୁ ଯିଏ ଥିବ। ତ MB କୋଣ is equal to MA କୋଣ। ଏମ୍ ମାନେ ହେଉଛି ମେଜରମେଣ୍ଟ, ପରିମାଣ। ଏ କୋଣର ପରିମାଣ ଯେତିକି, ବି କୋଣର ପରିମାଣ ସେତିକି। ବୁଝିଲା କି ନାହିଁ? ଆଚ୍ଛା, ଏ ଆଉ ବି କୋଣ କ'ଣ ପିଲାମାନେ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ACPଟା ହେଉଛି ବହିସ୍ଥ କୋଣ। ତ ଆମେ ଲେଖିପାରିବା MACP କୋଣ, ACP କୋଣ, ଏଇ ବହିସ୍ଥ କୋଣଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସମାନ। ତାହେଲେ MA କୋଣ ଯୁକ୍ତ MB କୋଣ। ତ ACP କୋଣ କେତେ ଦେଇଛି? 160 ଡିଗ୍ରୀ। ଆଚ୍ଛା ଦେଖ, ଆମେ ଏଇଠି ଏ ବଦଳରେ ବି ବସେଇ ପାରିବା, ଏ ବଦଳରେ ବି ବସେଇ ପାରିବା ବା ବି ବଦଳରେ ବି ଏ ବସେଇ ପାରିବା, ଯାହା ବସେଇ ପାରିବା, କାରଣ ବି ଯେତିକି ଏ ସେତିକି। ଆମେ ଚାହିଁଲେ ଏଠି ଏ ବଦଳରେ ବି ବସେଇ ପାରିବା, ନହେଲେ ଏଠି ବି ବଦଳରେ ଏ ବସେଇବା। ଯଦି ମୁଁ କ'ଣ କରିବି, ବି ବଦଳରେ ଏ ବସେଇବି, ବସେଇ ପାରିବି କି ନାହିଁ? ଯେହେତୁ ସେ କହିଛି ଏ କୋଣ ଯେତିକି ବି କୋଣ ସେତିକି, ତେଣୁ ମୁଁ ବି ବଦଳରେ ଏ ବସେଇ ପାରିବି, MA। ଏଇଠି ମୋର କ'ଣ ହେଇଯିବ ଦେଖ ପିଲେ, 160 degree is equal to MA, ଦୁଇଟା ହେଇଗଲା, ଦୁଇଟା ମିଶେଇ ଦେଲେ 2MA ହେଇଗଲା। ତ 2MA is equal 160। ମୋର MA କୋଣ ପରିମାଣ ଦରକାର। MA is equal to କେତେ ହେଇଯିବ ପିଲାମାନେ ଦେଖ, ଏପଟେ 2 ଗୁଣା ହେଇଯିବ, ଏପଟେ ଆସିଲେ ହରା ହେଇଯିବ, 160 ବିଭକ୍ତ 2, ଯେ କେତେ ହେଇଗଲା 80 ଡିଗ୍ରୀ। ତେଣୁ MA ବାହାରିଲା 80 ଡିଗ୍ରୀ। ଆମେ ଜାଣିଛୁ MA କୋଣ is equal to MB କୋଣ, ସମାନ, ତ କେତେ ହେଇଯିବ? ଇକ୍ୱାଲ୍ 80 ଡିଗ୍ରୀ। ବୁଝିପାରିଲେ କି ନାହିଁ? ବୁଝିପାରିଥିବ। ଏଇଠି ତୁମର ସରିଗଲା 6 ନମ୍ବର କ୍ୱେଶ୍ଚନ୍, ତା ସହିତ 7.2 ବି ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ଲେଖିବ କ'ଣ ଡାଉଟ୍ ରହିଛି। ଜୟ ଜଗନ୍ନାଥ, ଧନ୍ୟବାଦ।